ପିଓକେରେ ଭୟଙ୍କର ବିଦ୍ରୋହ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ପିଓକେରେ ବିଦ୍ରୋହର ପଦଧ୍ୱନି, ସଟର ଡାଉନ୍ ଏବଂ ଚକ୍କା ଜାମ୍ ଡାକରାରେ ଜଳୁଛି ପାକିସ୍ତାନ ଅକୁପାଇଡ୍ କାଶ୍ମୀର ପିଓକେ। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ବିରୋଧରେ ଏଭଳି ବଡ଼ ବିକ୍ଷୋଭ କୁହାଯାଉଛି। ପାକିସ୍ତାନ ଅଧିକୃତ କାଶ୍ମୀରରେ ଶରୀଫ ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଲୋକ। ବ୍ୟାପକ ପ୍ରଦର୍ଶନ ଆରମ୍ଭ କରିଛି ଆୱାମୀ ଆକ୍ସନ କମିଟି ଏସିସି, ଯାହା ପିଓକେ ଇତିହାସର ସବୁଠୁ ବଡ଼ ପ୍ରତିବାଦ ବୋଲି କୁହାଯାଉଛି। ସ୍ଥିତିକୁ ନିୟନ୍ତ୍ରଣ ପାଇଁ ସୁରକ୍ଷା ବାହିନୀକୁ ନିୟୋଜିତ କରିଛି ଇସଲାମାବାଦ। ମଧ୍ୟରାତ୍ରିରୁ ଇଣ୍ଟରନେଟ୍ ସଂଯୋଗକୁ ବିଚ୍ଛିନ୍ନ କରାଯାଇଛି। ଏସିସିର ମୁଖ୍ୟ ଦାବି, ପାକିସ୍ତାନରେ ରହୁଥିବା କାଶ୍ମୀର ଶରଣାର୍ଥୀଙ୍କ ପାଇଁ ପିଓକେ ବିଧାନସଭାରେ ଥିବା 12 ଆସନକୁ ଉଚ୍ଛେଦ କରିବା। ନିଜର ମୌଳିକ ଅଧିକାର ପାଇଁ ରଣହୁଙ୍କାର ଦେଉଛି ଏସିସି। ଆୱାମୀ ଆକ୍ସନ କମିଟି ପ୍ରମୁଖ ନେତା ଶୌକତ ନୱାଜ ମୀର କହିଛନ୍ତି, ଆମର ଅଭିଯାନ କୌଣସି ପ୍ରତିଷ୍ଠାନ ବିରୋଧରେ ନୁହେଁ, ବରଂ ନିଜର ମୌଳିକ ଅଧିକାର ପାଇଁ। 70 ବର୍ଷରୁ ଅଧିକ ସମୟ ଧରି ସେମାନଙ୍କୁ ମୌଳିକ ଅଧିକାରରୁ ବଞ୍ଚିତ ରଖାଯାଇଛି। ଏଣିକି ଅଧିକାର ପ୍ରଦାନ କର, ନଚେତ୍ ଲୋକଙ୍କ ଆକ୍ରୋଶର, କ୍ରୋଧର ସମ୍ମୁଖୀନ ହୁଅ ବୋଲି ପାକିସ୍ତାନ ସରକାରକୁ ଖୋଲା ଚେତାବନୀ ଦେଇଛନ୍ତି ସେମାନେ। ତେଣୁ ଆମେ ଯେମିତି ଦେଖିଛେ ଯେ ପିଓକେ କହିଲେ ଗୋଟେ କେତେ ସୁନ୍ଦର ଜାଗା, ଯେତେବେଳେ ଆମେ ସାମାଜିକ ଗଣମାଧ୍ୟମରେ ବା ଗଣମାଧ୍ୟମରେ ସେଇ ଅଞ୍ଚଳର ଦୃଶ୍ୟ ଦେଖୁଛେ, କିନ୍ତୁ ଯେତେବେଳେ ସେଠି କ'ଣ ଚାଲିଛି ସେ ସମ୍ପର୍କିତ ସୂଚନାଟିକୁ ଦେଖୁଛେ, ଅନ୍ତତଃ ବୁଝିପାରୁଛେ ଯେ ପ୍ରକୃତରେ ପାକିସ୍ତାନର ଅଭିସନ୍ଧିଟି କ'ଣ। କେବଳ ଭାରତକୁ ସମସ୍ୟା ଭିତରକୁ ଟାଣିବା ପାଇଁ, ସବୁବେଳେ ଭାରତ ସହ ଲାଗିବା ପାଇଁ ସେଠି ପାକିସ୍ତାନ ପିଓକେକୁ, ପାକିସ୍ତାନ ଅକୁପାଇଡ୍ କାଶ୍ମୀରକୁ ସେ ବ୍ୟବହାର କରି ଆସୁଛି। ଆତଙ୍କବାଦୀଙ୍କ ଚରାଭୂଇଁ ତାକୁ ତିଆରି କରିସାରିଲାଣି ଆଉ ସେଠି ମୌଳିକ ଅଧିକାରଟି କେଉଁଠୁ ଆସିବ? ସେଇଥିପାଇଁ ଲୋକେ ସ୍ୱାଭାବିକ ଭାବରେ ପ୍ରତିବାଦ କରୁଛନ୍ତି। ମଝିରେ ଆମେ ଦେଖିଥିଲେ କିଭଳି ଭାବରେ ପିଓକେ ପକ୍ଷରୁ ହିଁ ଦାବି ହେଉଥିଲା ଯେ ଭାରତ ସହିତ ସେମାନେ ମିଶିବାକୁ ଚାହୁଁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ମାନେ ପିଓକେରେ ଯେଉଁ ଏଇଭଳି ବିଦ୍ରୋହ ଦେଖାଯାଉଛି, ବହୁ ସମୟରେ ମୌଳିକ ଅଧିକାରକୁ ନେଇ ଚର୍ଚ୍ଚା ହୁଏ, କିନ୍ତୁ ଏବେ ଯେଉଁ ଚର୍ଚ୍ଚାଟି, ଏବେ ଯେଉଁ ସୂଚନାଟି ଆସୁଛି, ଭୟଙ୍କର ବିଦ୍ରୋହ ହେଲାଣି ଶେହବାଜ ଶରୀଫ ସରକାର ବିରୋଧରେ। ଅର୍ଥାତ୍ ପିଓକେ ସ୍ଥିତି ଆଉ ପାକିସ୍ତାନ ନିୟନ୍ତ୍ରଣରେ ନାହିଁ। ଆଉ ଏଭଳି ଗୋଟିଏ ଅଞ୍ଚଳକୁ ଖାଲି ଦଖଲ କରିଦେଲେ ହେବନି, ଲୋକଙ୍କ ସୁବିଧା ସୁଯୋଗ ମଧ୍ୟ ଦେଖିବାକୁ ପଡ଼ିବ। ସେ କଥାଟି ସେମାନେ ମନେ ପକାଉଛନ୍ତି।
ଏକ୍ଜାକ୍ଟଲି। ଦେଖନ୍ତୁ, ମୁଁ ଆଜି ସକାଳେ ମଧ୍ୟ ପାକିସ୍ତାନର ଅନେକ ପ୍ରମୁଖ ଟିଭି ଚ୍ୟାନେଲର ତାଙ୍କର ଲାଇଭ ଫିଡ୍ ବି ଦେଖୁଥିଲି। ସେମାନେ ପୁରା ସେ ଏଣ୍ଟାୟାର ସିଚୁଏସନକୁ ପୁରା ଅଣ୍ଡର ପ୍ଲେ କରିକି ରଖିଛନ୍ତି ଏବଂ ତା ବିଷୟରେ କୌଣସି ମେନ୍ ଷ୍ଟ୍ରିମରେ ମଧ୍ୟ ଡିସ୍କସନ ବି ହଉନାହିଁ। କେବଳ କେତେକ ସୋସିଆଲ ମିଡିଆ, ଅନ୍ୟ କେତେକ ପାକିସ୍ତାନର ସେ ସାମାନ୍ୟ ଟିକେ ଖବର ଦେଇଛନ୍ତି ପିଓକେରେ ଗଣ୍ଡଗୋଳ ହଉଛି। କିନ୍ତୁ ଯାହା ବର୍ତ୍ତମାନ ଚାଲିଛି, ସେଟା ନିଶ୍ଚିତ ଭାବରେ ପାକିସ୍ତାନ ପାଇଁ ଗୋଟେ ସତର୍କ ଘଣ୍ଟି ତ ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଦୀର୍ଘ 77 ବର୍ଷ ହେଇଗଲା, ପିଓକେ ଅଞ୍ଚଳକୁ ସେମାନେ ଗୋଟେ ବଫର ରିଜିୟନ କରି ରଖିଛନ୍ତି ଏବଂ ସେ ଅଞ୍ଚଳର ଯୋଉ ମୌଳିକ ଅଧିକାର ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ଛିନ୍ନ କରିଦିଆହେଇଛି। ଏବଂ ଏଇଠି ବର୍ତ୍ତମାନ ସେମାନଙ୍କର ଦାବି ହଉଛି ଯେ ସେମାନଙ୍କର ଯୋଉ ଗୋଟେ ଆୱାମୀ ଆକ୍ସନ କମିଟି ଯୋଉଟା ଅଛି ମୁଖ୍ୟ, ସେମାନଙ୍କର ଦାବି ହଉଛି ଯେ ଯୋଉ ଭଳି ପାୱାର ଟାରିଫ ପାକିସ୍ତାନର ଅନ୍ୟ ଅଞ୍ଚଳରେ ପ୍ରଚଳନ ଅଛି, ପିଓକେକୁ ଅଧିକା ଦେବାକୁ ପଡୁଛି ଏବଂ ଯୋଉଭଳି ଭାବରେ ତାଙ୍କର ଯୋଉ ରେଟରେ ସେମାନେ ଗହମ ବା ସେଭଳି ଫୁଡ ଗ୍ରେନ୍ସ ସବୁ ରିଲିଜ କରୁଛନ୍ତି, ପିଓକେକୁ ତାଠୁ ଯଥେଷ୍ଟ କମ ପରିମାଣରେ ଦିଆଯାଉଛି, ଯାହାଫଳରେ କି ପିଓକେରେ ପ୍ରତ୍ୟେକ ଜିନିଷର ଯୋଉ ଆବଶ୍ୟକତା ଅନୁଯାୟୀ ଯୋଉ ଖାଦ୍ୟ ପଦାର୍ଥର ମୂଲ୍ୟ ମଧ୍ୟ ପାକିସ୍ତାନ ତୁଳନାରେ ଅଧିକା। ତେଣୁ ଏଇଟା ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ବହୁତ ଅସୁବିଧା ସୃଷ୍ଟି କରୁଛି। ଆଉ ତୃତୀୟ କଥା, ଆମେ ଜାଣିଛେ ଯେ ସେ ଅଞ୍ଚଳରେ କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚରାଲ ଫାସିଲିଟି ମଧ୍ୟ ଦିଆଯାଇନି ଏବଂ ରୋଡ ନେଟୱାର୍କ ଏବଂ ପାୱାରର ଯୋଉ ପ୍ରକାର ଆକ୍ସେସିବିଲିଟି ଭିନ୍ନ ଅଞ୍ଚଳକୁ, ସେଇଟା ମଧ୍ୟ ଦିଆଯାଇନି। ତ ମୁଖ୍ୟତଃ ଦେଖିବାକୁ ଗଲେ ସେଇ ଅଞ୍ଚଳଟାକୁ ସେମାନେ ଯଦିଓ କାଶ୍ମୀର ଆମର ବୋଲି ଦାବି କରୁଛନ୍ତି, କିନ୍ତୁ ତାଙ୍କ ଅଞ୍ଚଳରେ ଯେତିକି ଅଛି, ଅନ୍ତତଃ ସେ ଅଞ୍ଚଳର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ନେଇ, ଯୋଉ ମୌଳିକ ଭିତ୍ତିଭୂମିକୁ ବଢାଇବା ନେଇକରି କୌଣସି ପ୍ରକାର ଉଦ୍ୟମ ପାକିସ୍ତାନର ଏପର୍ଯ୍ୟନ୍ତ ସାମରିକ ସରକାର
ମାନେ ସେଇ ଅଞ୍ଚଳ ଲୋକ ଗୁଡ଼ିକୁ ନିଜର ଲୋକ ବୋଲି ପାକିସ୍ତାନ କେବେ ଭାବୁଛି କି ନା କେବଳ ସେମାନଙ୍କୁ ଆତଙ୍କବାଦୀ ଭଳି ବ୍ୟବହାର କରିବା ଲାଗି ଚିନ୍ତା କରୁଛି, ଯୋଉଥିପାଇଁ ସେଠି ମୌଳିକ ସୁବିଧାଟି ଦେଉନି, ରାସ୍ତାଘାଟ ଦେଉନାହିଁ?
ବିଲକୁଲ, ସମ୍ପୂର୍ଣ୍ଣ ଭାବରେ ସେମାନେ ହଉଛନ୍ତି ସାବତ ପୁଅ ଭଳି। ମାନେ ସେମାନଙ୍କ ପ୍ରତି ପାକିସ୍ତାନ ଆକ୍ଚୁଆଲି କୌଣସି ନିଜ ଆଡୁ କୌଣସି ଆଗ୍ରହ ନାହିଁ ବା ସେମାନେ ମଧ୍ୟ ମେନ୍ ଷ୍ଟ୍ରିମରେ ମିଶନ୍ତୁ ବୋଲି ଚାହାନ୍ତିନି। କେବଳ ସେଇ ଅଞ୍ଚଳକୁ ଗୋଟେ ପ୍ରକାର ପଣବନ୍ଦୀ ଭଳିଆ ରଖାଯାଇଛି ଏବଂ ସେଇଟା ଗୋଟେ ଇଣ୍ଟରନ୍ୟାସନାଲ ଟକିଂ ପଏଣ୍ଟ ବା ସେଇଟା ହିଁ ତାଙ୍କ ପାଇଁ ନାରେଟିଭର ଗୋଟେ ମୁଖ୍ୟ ଆଧାରଶିଳା ଭାବରେ କାମ କରୁଛି ଯେ ଆମ ପଟର କାଶ୍ମୀର ଅଛି ଏବଂ କାଶ୍ମୀରକୁ ଭାରତ ଅକୁପାଏଡ କରିନେଇଛି। ତେଣୁ ଏଇ ଅଞ୍ଚଳର ଡେଭଲପମେଣ୍ଟ ଦିଗରେ ତାଙ୍କର ଉଦ୍ୟମ ନାହିଁ। କେବଳ ସେଇ ଅଞ୍ଚଳଟା ତାଙ୍କ ପାଖରେ ରହିଛି ଗୋଟେ ବାର୍ଗେନିଂ ପଏଣ୍ଟ ଏବଂ ସେଇଟା ହଉଛି ତାଙ୍କର ନାରେଟିଭର ଗୋଟେ ମୁଖ୍ୟ ସ୍ରୋତ।
ଗୋଟିଏ କଥା ମଧ୍ୟ କୁହାଯାଇଥିଲା ଯେ ପିଓକେ ଆପେ ଭାରତ ସହିତ ଆସି ମିଶିବ, ସେ ପ୍ରକ୍ରିୟା ଆରମ୍ଭ ହେଇଗଲା କି?
ଆଜ୍ଞା, ସେଇଟା ହୁଏତ ଟିକେ ଦୂରରେ ଥାଇପାରେ।
ସେଇ ଲୋକମାନଙ୍କର ମତିଗତି କଣ ଏବଂ ଯାହା ହେଲେ ବି ସେମାନଙ୍କର ମୌଳିକ ଯୋଉ ଆଫିଲିଏସନ ବା ଧର୍ମ ପ୍ରତି ଯୋଉ ଆଫିଲିଏସନ, ସେମାନେ କୋଉ ଆଡକୁ ଢଳିବେ ସେଇଟା ହୁଏତ ପରେ କୁହାଯାଇପାରେ। କିନ୍ତୁ ଭାରତ ସହିତ ନ ମିଶିଲେ ମଧ୍ୟ ସେମାନେ ନିଶ୍ଚିତ ଭାବରେ ପାକିସ୍ତାନରେ ମିଶିବାକୁ ଚାହୁଁନାହାନ୍ତି ବା ପାକିସ୍ତାନ ସହିତ ତାଙ୍କର ସମ୍ପୂର୍ଣ୍ଣ ମୋହଭଙ୍ଗ ଘଟିଛି ବୋଲି ନିଶ୍ଚିତ ଭାବରେ କୁହାଯାଇପାରିବ। ସେମାନେ ହୁଏତ ଭାବିଥିଲେ ଯେ ପାକିସ୍ତାନ ତାଙ୍କୁ ଆପଣେଇ ଦେବ ଏବଂ ତାଙ୍କ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ସବୁ ପ୍ରକାର ଉଦ୍ୟମ କରିବ, କିନ୍ତୁ ସେଭଳି କୌଣସି ଜିନିଷ ହୋଇନାହିଁ। ତେଣୁ ବର୍ତ୍ତମାନ ମୁଁ ଏହା ଭାବିବି ଯେ ଅନ୍ତତଃ ସେ ଜିନିଷ ଗୋଟେ ଟିପିଂ ପଏଣ୍ଟରେ ପହଞ୍ଚିଗଲାଣି। ଯେମିତି ଆମର କୁହାଯାଏ, "the last straw on the camel's back", ମାନେ ଗୋଟେ ସିଚୁଏସନ ଆଡକୁ ଆମେ ଯାଉଛେ ଯୋଉଠିକି ବୋଧେ ଗୋଟେ ବଡ ଧରଣର ଆମେ ଦେଖିବା ଜନ ଅସନ୍ତୋଷ ଏବଂ ସେମାନେ ନିଶ୍ଚିତ ଭାବରେ ଗୋଟେ କିଛି ଗୋଟେ ଦାବି କରିବେ ବା ସେଇଭଳି ସମ୍ପୂର୍ଣ୍ଣ ଜନସାଧାରଣ ରାସ୍ତାକୁ ଓହ୍ଲେଇ ଆସିବେ, ଯୋଉଠିକି ପାକିସ୍ତାନ ସରକାରଙ୍କୁ ନିଶ୍ଚିତ ଭାବରେ କିଛି ଗୋଟେ ଉଦ୍ୟମ କରିବାକୁ ପଡିବ। ଆଉ ଏଇ ମଧ୍ୟ ରିପୋର୍ଟ ଜଣା ପଡୁଛି ଯେ ମାସିଭ ନମ୍ବର ଅଫ ଟ୍ରୁପ୍ସ ମଧ୍ୟ ସେ ଅଞ୍ଚଳକୁ ପଠାଯାଇଛି ଏବଂ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଉଛି ବିଭିନ୍ନ ଅଞ୍ଚଳରେ। ସେଟା କେବଳ ଶୋ ଅଫ ପାୱାର ହେଇପାରେ, କିନ୍ତୁ ଅନ୍ତତଃ ମୁଁ ବ୍ୟକ୍ତିଗତ ଭାବରେ ଆକଳନ କରୁଛି ଯେ ଏଭଳି ଶୋ ଅଫ ପାୱାରରେ ବେଶୀ ଦିନ ପର୍ଯ୍ୟନ୍ତ ଆଉ ସେଇ ଲୋକମାନଙ୍କର ଆଶା ଆଉ ଆକାଂକ୍ଷାକୁ ସେମାନେ ଆଉ ଦବେଇକି ରଖିବାର
ମାନେ ପେଟ ପୋଡୁଥିବ ଲୋକେ ତ ପ୍ରତିକ୍ରିୟାଶୀଳ ହେବେ, ଲୋକେ ଆଉ ଶୁଣିବେନି। ଆପଣ ଶୋ ଅଫ୍ ପାୱାର କରୁଥାନ୍ତୁ କିଛି ବି, ଯେତେ ଚାହିଁବେ ଆପଣ ମାନେ ନିଜର ପ୍ରତିପତ୍ତି ବ୍ୟବହାର କରନ୍ତୁ, ତାକୁ କିନ୍ତୁ କେହି ମାନିବେନି। ଯାହା ଆମେ ନେପାଳରେ ଦେଖିଥିଲେ, ବାଂଲାଦେଶରେ ଦେଖିଥିଲେ, ଏଠି ମଧ୍ୟ ସେଭଳି ସ୍ଥିତି ଉତ୍ପନ୍ନ ହୋଇପାରେ। ଶେହବାଜ ଶରୀଫ ସରକାର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚୟ ପିଓକେ ଦେଉଛି। ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ରହିଥିବାରୁ, ମତାମତ।